ସୁଜାତାଙ୍କ ଛୁଟି ସରିବା ପରେ ବିଜେପି ଶିବିରରେ ଗୁଞ୍ଜରଣ। ଶକ୍ତିଶାଳୀ ହୋଇ ଫେରୁଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆସିଲାଣି ମାସ ଡିସେମ୍ବର, ଥରିଲେଣି ବାବୁ ମୋହନ। ଶାହାଙ୍କଠାରୁ କର୍ଣ୍ଣମନ୍ତ୍ର ପାଇ ମୋହନଙ୍କ ଅଣ୍ଟା ଭାଙ୍ଗିବାକୁ ତୟାର। ପୂର୍ବ ରାଗ ସୁଝେଇବା ପାଇଁ ସଜେଇ ହେଲେଣି ପାଣ୍ଡିଆନଙ୍କ ଧର୍ମପତ୍ନୀ। ନିର୍ବାଚନ ସମୟରେ ହେଉ ଅବା ପରେ ଚର୍ଚ୍ଚାକୁ ଆସିଥିଲେ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ, ରାଜ୍ୟର ଦକ୍ଷ ପ୍ରଶାସିକା ସୁଜାତା ଆର୍ କାର୍ତ୍ତିକେୟନ। ନିର୍ବାଚନ ପକ୍ଷପାତିତା ଅଭିଯୋଗ ଆଣିଥିଲା ବିଜେପି। ତାଙ୍କ ପ୍ରଶାସିକା କ୍ଷମତାକୁ ବିଜେଡି ପାଇଁ ନିୟୋଜିତ କରୁଛନ୍ତି ସୁଜାତା, ଏମିତି ଅନେକ ଅଭିଯୋଗ ଆଣି ସୁଜାତାଙ୍କ ପ୍ରଶାସନିକ ଭାବମୂର୍ତ୍ତିକୁ କଳଙ୍କମୟ କରିଦେଇଥିଲା ବିଜେପି। ଏପରିକି ଅଭିଯୋଗ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ପାଇବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ବିନା ଦାୟିତ୍ୱରେ ରଖିଥିଲେ। ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରିଦେଲେ ସରକାର। ଆଉ ବିଜେଡି ଯାଇ ବିଜେପି ସରକାର ଆସିଲା ପରେ ପତିଙ୍କ ଗଣିତ ଓଲଟିଯିବା ପରେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ 6 ମାସ ଛୁଟିରେ ଗଲେ। ଆଉ ଛୁଟିରେ ଯିବା ପରେ ତାଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଲା। କିନ୍ତୁ ଏବେ ତାଙ୍କର ଛୁଟି ନଭେମ୍ବର 26ରେ ସରୁଛି। ନଭେମ୍ବର 27 ତାରିଖ ଦିନ ସେ ପୁଣି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେବେ ବୋଲି ନିର୍ଦ୍ଦେଶନାମା କହୁଛି। କିନ୍ତୁ ହେଲେ ସେ ଆସିବେ କି ନାହିଁ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନବୀନ ସରକାରରେ ଯଦି ଦଳୀୟ ସମର୍ଥନ କରି ସବୁଠୁ ବିବାଦୀୟ ହୋଇଛନ୍ତି, ତେବେ ସେ ହେଉଛନ୍ତି ସୁଜାତା। ଏବେ ମୋହନ ସରକାରରେ ସେ ଆସି କାର୍ଯ୍ୟରେ ଯୋଗ ଦେବେ ନା ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ଆପଣାଇ ନେବେ? କାରଣ ପାଣ୍ଡିଆନଙ୍କ ଉପରେ ଥିବା ପୁରୁଣା ରାଗ ଧର୍ମପତ୍ନୀଙ୍କ ଉପରେ ଅଜାଡ଼ି ଦେବେ କି ମାଝୀ ସରକାର? ଏମିତି କିଛି ଚର୍ଚ୍ଚା ଏବେ ଆଇଏଏସ୍ ମହଲରେ ଚାଲିଛି। ପଦମର୍ଯ୍ୟାଦାକୁ ଭୁଲି ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇଥିବା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ସ୍ଥିତି ସମସ୍ତେ ଦେଖିଛନ୍ତି। କେବଳ ସେତିକି ନୁହେଁ, ଆହୁରି ଅନେକ ବରିଷ୍ଠ ଅଧିକାରୀଙ୍କ ସ୍ଥିତି ବି ଦେଖାଗଲାଣି। ଅନେକ ଆଇଏଏସ୍ ବି ପଦମର୍ଯ୍ୟାଦା ହରାଇ ଏବେ ଘାଣ୍ଟି ହେଉଛନ୍ତି। ଏଭଳି ସ୍ଥିତିରେ ସୁଜାତା ଆସିବେ ନା ନାହିଁ, ସେହି ଚର୍ଚ୍ଚା ଚାଲିଛି। ଅନ୍ୟପଟେ କୁହାଯାଉଛି କି ମୋହନଙ୍କ ସ୍ଥିତି ବି ଅସମ୍ଭାଳ। ବାବୁଙ୍କର କେତେବେଳେ ବି ଗାଦି ଯାଇପାରେ। ରାଜ୍ୟର ପରିଚାଳନା ପାଇଁ ଦକ୍ଷ ଅଫିସରଙ୍କର ଆବଶ୍ୟକତା ରହିଛି। ଏଣୁ ମୋହନ କରୁଥିବା ପାଦେ ପାଦେ ଭୁଲ ପାଇଁ ଗେରୁଆ ଦଳକୁ ଲଜ୍ଜିତ ହେବାକୁ ପଡୁଛି। ତେଣୁ ଦିଲ୍ଲୀରେ ଶାହାଙ୍କ ସହ ଯୋଗସୂତ୍ର କରି ନିଜ ପତ୍ନୀଙ୍କ ପାଇଁ ମଜବୁତ ଚୌକି ତୟାର କରୁଛନ୍ତି ପାଣ୍ଡିଆନ। ଯଦି ରାଜ୍ୟକୁ ସୁଜାତା ଫେରନ୍ତି, ତେବେ ମୋହନଙ୍କର ଅବସ୍ଥା ବାର ବାଜିବ ବୋଲି ଶାସକ ଶିବିରରେ ଛନକା ପଶିଲାଣି। ତେବେ ସୁଜାତା ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ କେବେ ଘଟାଉଛନ୍ତି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।